ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ଶିକ୍ଷିତ ହେବାକୁ ଚେଷ୍ଟା କରିଥାନ୍ତି। ତା ପାଇଁ ନାନା ପ୍ରକାରର ବହି ମଧ୍ୟ ପଢନ୍ତି। କଣ ଆପଣମାନେ ଜାଣିଛନ୍ତି ଦୁନିଆର ସବୁଠାରୁ ଦାମୀ ବହି କେଉଁଠି ଅଛି ଆଉ ସେ ବହିର ଏମିତି କଣ ଅଛି ଯାହାର ମୂଲ୍ୟ ଏତେ ଟଙ୍କା? ଲିଓନାର୍ଡ ଡି ଭିଞ୍ଚିଙ୍କ ଲିଖିତ କଣ୍ଡେକ୍ସ ଲିସେଷ୍ଟର ଏମିତି ଏକ ବହି, ଯେଉଁଥିରେ ଆପଣମାନେ ପାଣିର ଗତିବିଧି, ଚନ୍ଦ୍ର କିରଣର ଗତିବିଧି ଏବଂ ବାୟୁମଣ୍ଡଳର ଗତିବିଧି ବିଷୟରେ ଜାଣିପାରିବେ। ସେ ବହିକି ପ୍ରଥମେ 1980 ମସିହାରେ ବିଖ୍ୟାତ ଶିଳ୍ପପତି ଅର୍ମାନ ହମର ତାହା 5.8 ମିଲିୟନ ଅର୍ଥାତ୍ ପ୍ରାୟ 47 କୋଟି ଟଙ୍କାରେ ସେହି ବହିଟି କିଣିଥିଲେ। ପରେ 1994 ମସିହାରେ ବିଲ୍ ଗେଟ୍ସ ପାଖାପାଖି 30.8 ମିଲିୟନ ଡଲାର ଅର୍ଥାତ୍ 247 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଅର୍ମାନ ହମରଙ୍କ ଠାରୁ ସେହି ବହିଟି କିଣିଥିଲେ ଏବଂ ଆଣି ସେ ବହିଟି ସ୍କାନ କରିଥିଲେ। ସେ ବହି ପ୍ରାୟ 72 ପେଜ ବିଶିଷ୍ଟ ବହି। ସେଇ ବହିରୁ ଯେତିକି ସ୍କାନ କରିଥିଲେ, ସେଥିରୁ ପ୍ରାୟ କିଛି ୱିଣ୍ଡୋ 98 ପ୍ଲସରେ ସେ ତାଙ୍କର ୱାଲପେପର ଏବଂ ବ୍ୟାକଗ୍ରାଉଣ୍ଡ ଭାବରେ ବ୍ୟବହାର କରିଥିଲେ। ଏଇଭଳି ଇନଫରମେସନ ଭିଡିଓ ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।